ଦେଖୁ ଦେଖୁ ହେଲା ଚଗଲା ଯେବେ ଛୁଇଁ ଦେଲା।
କହିବିନୀ ତୋତେ I love your ଆଜି ପ୍ରିମିୟର ଶୋ ସ୍ୱସ୍ତି ଟକିଜ୍ ଭୁବନେଶ୍ୱରରେ। ଚଳିତ ବର୍ଷର ସୁପର ଡୁପର ହିଟ୍ ଫିଲ୍ମ କହିବିନି ତୋତେ I love you ଆଜି ସ୍ଥାନୀୟ ସ୍ୱସ୍ତି ଟକିଜ୍ରେ ବହୁତ ଧୁମଧାମରେ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଡ୍ୟାନ୍ସିଂ ଷ୍ଟାର ଆଲବମ୍ ମେକର୍ସ ଲୁବୁନୁଙ୍କ ହିରୋ ଭୂମିକା ଦର୍ଶକଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛି। ହିରୋ ସହିତ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଲଭ୍ ଉପରେ ଆଧାରିତ, ଯାହା ହିରୋ ହିରୋଇନଙ୍କୁ I love you କହିପାରୁନି, ତାହା ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ ବୋଲି ଲୁବୁନ ସେନ କହିଛନ୍ତି। ପ୍ରଥମ ଥର ପାଇଁ ହଲ୍ରେ ଦର୍ଶକମାନେ ବହୁତ ଉପଭୋଗ କରିବା ସହିତ ସଙ୍ଗୀତର ମଜା ନେଇଥିଲେ। ସବୁ ଶୋ ହାଉସଫୁଲ୍ ଥିଲା। ଏହି ଶୋ ଯୁବପିଢ଼ିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ଆଶା ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର। ଆଉ ଆଜି ମୁଁ ମାନେ ମୋତେ ଫିଲ୍ ହେଉଛି ଯେ ମୋର ଏତେ ସାରା ଫ୍ୟାନ୍ସ ଅଛନ୍ତି। ମ୍ୟୁଜିକ୍ ଭିଡ଼ିଓକୁ ଯେତେ ସାରା ଭଲ ପାଇବା ଦେଉଥିଲେ, ଆଜି ଫିଲ୍ମ ମୋର ରିଲିଜ୍ ହେଇଛି କହିବିନୀ ତୋତେ I love you. ଆଜି ମାନେ ଭିତରେ ଦେଖନ୍ତୁ ଯାଇକି, ଲୋକ ଏତେ ଯେ ମାନେ ସିଟ୍ ନାହିଁ ବସିବା ପାଇଁ। ମୁଁ ବୋଧେ ନିଜେ ବସିବି ତଳେ। ତ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କେବଳ ଆପଣମାନଙ୍କ ପାଇଁ ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କ ପାଇଁ। ତାଙ୍କ ପାଇଁ ବୋଧହୁଏ ଆମେମାନେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛୁ ଆଉ ଆପଣମାନଙ୍କର ଆଶୀର୍ବାଦ ବି ଆମେ ପାଇପାରୁଛୁ। ତ ମୁଁ ଯେତେ ବି ତାଙ୍କୁ ଭଲ ମାନେ ତାଙ୍କଠୁ ଭଲ ପାଇବା ଆଶା କଲେ ବି ମୋତେ ଲାଗୁଛି ମୋତେ ଆଉ ଟିକେ କମି ହେଇଯାଉଛି, ଆହୁରି ମିଳିବା ଦରକାର। ସ୍ପେଶାଲି ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ।
ସାର୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଆଜି ଆଜ୍ଞା ଏମିତି ଗୋଟେ ସିନେମା ରିଲିଜ୍ ହେଉଛି, କହିବିନୀ ତୋତେ I love you. ଆପଣମାନେ ତ ନିହାତି ସମସ୍ତେ କହିଦେବେ, ଆଜିକାଲି ପ୍ରେମର ଯୁଗ, ନିଶ୍ଚୟ କହିଦେବେ। କିନ୍ତୁ ଏ ସିନେମାରେ ହିରୋ ହିରୋଇନ୍ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ କହିପାରୁନାହାନ୍ତି। କିନ୍ତୁ ଆଜି ଏତିକି ଖୁସି ଲାଗୁଛି, ବହୁତ ଦିନ ପରେ ମାନେ ହାଉସଫୁଲ୍ ଦେଖିବାକୁ ମିଳିଛି। ଏବେ ବି 300 ଲୋକ ବାହାରେ ଠିଆ ହେଇଛନ୍ତି, ପୁରା ହାଉସଫୁଲ୍। ଆମେ ସବୁ ତଳେ ବସିଛୁ। ମୋର ଆଜି ଗୋଟେ ଚରିତ୍ର ଅଛି, ମୁଁ ରିକ୍ସାବାଲା କରିଛି, ଗୋଟେ ବଡ଼ ଚରିତ୍ରଟେ। ଛୋଟ ହେଲେ ମାନେ ଯେମିତି ବଡ଼ ହେଲେ କ'ଣ ହେବ, ମୋର ଆଜି ଗୋଟେ ନୂଆ ଟପିକଟା ଅଛି, ମୁଁ କହିବିନି, ଆପଣମାନେ ହଲ୍କୁ ଆସି ଦେଖିଲେ ଜାଣିପାରିବେ, ଅଲଗା ପ୍ରକାର ଚରିତ୍ର।
क्या कहना चाहेंगे, आज आपका मूवी रिलीज़ हो रहा है, मतलब प्रीमियर हो रहा है, कैसा फील हो रहा है और इतने सारे लोगों को देख के आप क्या कहना चाहेंगे?
मैं बहुत हैप्पी हूँ। ट्रस्ट मी, मैंने मॉर्निंग से अभी कॉफ़ी भी नहीं ली है, बट मैं बहुत हैप्पी हूँ। मैंने जिस अकॉर्डिंग देखा लोग हैं और इतना सारा प्यार दे रहे हैं, मैंने इतना एक्सपेक्ट भी नहीं किया था। You can see my cheeks कितना हाई है। तो मैं बहुत खुश हूँ और काफ़ी अच्छी मूवी है। मुझे तो एंट्री इतनी अच्छी लग गई।
ତ କେମିତି କହିବିନୀ ତୋତେ I love ୟୁଟା ଲୁବୁନ ସାର୍ଙ୍କର ଫର୍ଷ୍ଟ ଫିଲ୍ମ ଆଣ୍ଡ ଏଥିରେ ସିଏ ଯେତିକି ଏକ୍ସାଇଟେଡ୍ ଥିବେ, ତାଠୁ ବୋଧେ ବହୁତ ଅଧିକା ମୁଁ ଅଛି, because ଗୋଟେ ନୂଆ ପିଲା ହିସାବରେ ମୋତେ ଏଇ ଫିଲ୍ମରେ, ପୁରା ଏଣ୍ଟାୟାର ଫିଲ୍ମରେ ସମସ୍ତେ ଗୋଟେ ଫ୍ୟାମିଲିଆର ଛୋଟ ପିଲା ଭଳିଆ ହିଁ ଟ୍ରିଟ୍ କରିଛନ୍ତି, because ଏ ଫିଲ୍ମରେ ମୋ କ୍ୟାରେକ୍ଟର ବି ହେଉଛି ଗୋଟେ ଛୋଟ ଭଉଣୀର। ତ ବହୁତ ହି ଭଲ ମାହୋଲ, ଭଲ ଆଟମୋସ୍ଫିୟରରେ ଆମେ କାମଟା କରିଛୁ। ଆଉ ଯଦି କହିବି, ଯେମିତିକି ପିଲାବେଳେ ମୋ ବାବା ମୋତେ ମୁଭି ହଲ୍କୁ ନେଇକି ଯାଆନ୍ତି ମୁଭି ଦେଖିବା ପାଇଁ, ଆଜି ମୁଁ ମୋ ମମି, ବାବା, ମୋ ରିଲେଟିଭ୍ ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ମୁଁ ସୁପର ଏକ୍ସାଇଟେଡ୍।
ଫିଲ୍ମରେ ଆପଣଙ୍କର କ'ଣ ପ୍ଲେ ରହିଛି?
ମୋର ଯେଉଁ ରୋଲଟା ରହିଛି, ସେଥିରେ ଯେଉଁ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।